କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ 34ତମ କୋଣାର୍କ ଉତ୍ସବ ଓ 13ତମ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ନିମନ୍ତେ ରାଜ୍ୟ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ପ୍ରସ୍ତୁତି ବୈଠକରେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ଚଳିତ ବର୍ଷ 34ତମ କୋଣାର୍କ ଉତ୍ସବ ଓ 13ତମ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ସାମୂହିକ ସହଯୋଗ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷ ଏହି ଉତ୍ସବକୁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଳାକାରମାନଙ୍କ ଦ୍ୱାରା 5 ଦିନ ଧରି ଓଡ଼ିଶୀ, ଭାରତନାଟ୍ୟମ, ମୋହିନୀ ନାଟ୍ୟମ, କଥକ ଭଳି ଉଚ୍ଚକୋଟୀର ନୃତ୍ୟ ପରିବେଷଣ କରାଯିବାର ବ୍ୟବସ୍ଥା ରହିଛି।
ସେ କ୍ଷେତ୍ରରେ ଦେଖାଯାଉଛି ଯେ ଏଥରକ ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆସିବେ, ଦେଶ ବିଦେଶରୁ ଆସିବେ ଏବଂ ଏଇ କାର୍ଯ୍ୟକ୍ରମରେ ଯାହା ଯାହା ଯେଉଁ ଦାୟିତ୍ୱ ରଖାଯାଇଛି, ଯେଉଁ ବିଭାଗ ବୁଝିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ ବୋଲି ଆମର ସେ ବିଶ୍ୱାସ ଅଛି ଏବଂ ପ୍ରସ୍ତାବକୁ 100% କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ସମସ୍ତ ଆଡମିନିଷ୍ଟ୍ରେସନ ତାର ପଦକ୍ଷେପ ନିଶ୍ଚିତ ଭାବରେ ନେବୁ।
ଦେଖିଥିଲେ ଯେ ଜି20ରେ ଯେଉଁ କୋଣାର୍କ ପ୍ୟାନେଲ ଡିସପ୍ଲେ ହେଇଥିଲା, ସାରା ପୃଥିବୀରେ ଚହଳ ସୃଷ୍ଟି କରିଥିଲା। ତେଣୁକରି ଆମର ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ବ୍ୟାପକ ଭାବରେ କରାଯାଉଛି ଯେ କୋଣାର୍କ ମହୋତ୍ସବକୁ ଆନ୍ତର୍ଜାତିକ ସ୍ତରରେ ଆହୁରି ଆଗକୁ ନେବା ପାଇଁ। ଆଉ ଏଥିପାଇଁ ଏ ଆରେଞ୍ଜମେଣ୍ଟ ବହୁତ ଦିନ ଧରିକି ଚାଲୁଛି। ତେଣୁକରି ମୁଁ ସମସ୍ତଙ୍କୁ ଅପିଲ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏ ମହୋତ୍ସବକୁ ଉପଭୋଗ କରନ୍ତୁ ଏବଂ ତା ସହିତ କଳାକୁ ମଧ୍ୟ ଉପଭୋଗ କରନ୍ତୁ।
କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।